ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପ୍ରତ୍ୟକ୍ଷ ଦେବୀ ଅଧିଷ୍ଠାତ୍ରୀ ମାଁ ବିରିପାଣି ଠାକୁରାଣୀ ଙ୍କ ଯାତ୍ରା। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ସହର ନିକଟବର୍ତ୍ତୀ ଗୋଡ଼ପଦର ଗ୍ରାମଠାରେ ଅଧିଷ୍ଠାତ୍ରୀ ଦେବୀ ମାଁ ବିରିପାଣି ଠାକୁରାଣୀ ଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଜ୍ୟେଷ୍ଠ ମାସରେ ପୂର୍ଣ୍ଣିମା ପୂର୍ବରୁ ଶନିବାର ଦିନରେ କରାଯାଇଥାଏ। ଯାତ୍ରାର ମୂଳ ଉଦ୍ଦେଶ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମାନ୍ୟତା ଅନୁସାରେ ଏହି ଯାତ୍ରା କଲେ ବର୍ଷା ଠିକ୍ ଭାବରେ ହୋଇଥାଏ। ଏହି ଯାତ୍ରା ଆଦିକାଳରୁ ଅନୁଷ୍ଠିତ ହୋଇ ଆସୁଥିବା ଜଣାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ମାଙ୍କ ଏହି ଯାତ୍ରା ନିରାଡମ୍ବର ଭାବରେ ପାଳନ କରାଯାଇଛି।
ପ୍ରଶାନ୍ତ ମହାନ୍ତି।
ଆଉ ଏ ମନ୍ଦିର କେତେ କଣ ଇଏ ବର୍ଷ ହେଇଗଲା?
ଏଇ ମନ୍ଦିର କେତେ ପୁରାତନ ତାହା କିଏ କହିବାର କାହାର ଯୋଗ୍ୟତା ନାହିଁ। ଅନାଦି କାଳରୁ ଏଇ ମନ୍ଦିର ବି ଅଛି। ଏଇଟା ଏବେ ନୂଆ ତିଆରି ହେଇଛି, ପୁରୁଣା ମନ୍ଦିର ଥିଲା। କିନ୍ତୁ ଏଇ ଯାତ୍ରାର କିଏ କାହାଣୀ କହିପାରିବେନି। ରଜା ରାଜୁଡ଼ା ପୂର୍ବରୁ ହିଁ ଚାଲିଛି ଏ ଯାତ୍ରା। ଏ ଠାକୁରାଣୀ ବି ବେଶୀ ପୁରାଣ, ଆଉ ଆଙ୍କର ଯାତ୍ରା ବି ଭାରି ନିଆରା। ଜ୍ୟେଷ୍ଠ ମାସରେ ହିଁ ହୁଏ, ପୂର୍ଣ୍ଣମୀ ପୂର୍ବରୁ ହିଁ ଯାତ୍ରାଟି ହୁଏ।
ମାଙ୍କର ନାଁ କଣ?
ମାଙ୍କ ନାଁ ବିରିପାଣି ଠାକୁରାଣୀ।
ହେଲେ ଏଠି କଣ କଣ ଇଏ କରାଯାଉଛି?
ମା ହେଉଛନ୍ତି ପର୍ବତର ଠାକୁରାଣୀ। ଏହି ପର୍ବତ ଉପରେ ରହନ୍ତି ସେ। ପ୍ରତିବର୍ଷ ଏଇ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ପୂର୍ବରୁ ଗୋଟେ ଶନିବାର ଦିନେ ସେ ପର୍ବତ ଉପରେ ତାଙ୍କର ପୂଜା ଦେବା ପାଇଁ ସେଠିକି ଯିବାକୁ ପଡ଼ିବ।
ହେଲେ ପରମ୍ପରାରେ ଇଏ କଣ କରୁଛନ୍ତି ଏଠି? ବୋଲେ ମାଙ୍କୁ କେତେ କଣ କୋଉଠୁ ଡାକି ଆଣୁଛନ୍ତି, କଣ କରୁଛନ୍ତି?
ମା ଏଇ ବିରିପାଣି ପର୍ବତର ଠାକୁରାଣୀ ସେ, ଏଇ ପର୍ବତର ଠାକୁରାଣୀ ସେ, ଏ ଏରିଆର ସେ ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପୂଜା ପାର୍ବଣ ଦେବା ପାଇଁ ସେଠିକି ଯିବାକୁ ପଡ଼େ। ମାଙ୍କର ଜାଗା ହେଉଛି ସେ ପର୍ବତ ଉପର। ଏଇଟା ନେଇ ତାଙ୍କୁ ଆବାହନ କରି ଏଇଠି ରଖାଯାଇଛି ଗାଁରେ। ତାଙ୍କ ନାଁ ରେଖା ଏଇ ଗାଁଟା ହେଇଛି।
ମୋର କମଳଚନ୍ଦ ମାଲି।
ଏଠି କଣ ପୂଜା ଚାଲିଛି ସାର୍ ଆଜି?
ଏଟା ବର୍ଷକୁ ଥରେ ବିରିପାଣି ଯାତ୍ରା ଆମର ହେଲା। ଆଉ ବାପା ମା ଦାଦି ଆନି ପୁନି ଗୁସାଇ ଯେମିତି ଚାଲିଛି, ଏବେଠୁ ଏଇଟା ଚାଲି ନାହିଁ। ଆମେ ଜନ୍ମ ନ ହେଇଥିଲୁ ସେ ପୂର୍ବରୁ ଏଇଟା ଚାଲିଛି। ଏ ଶନିବାର ଦିନ ଏକା ଚିତ୍ରା ନକ୍ଷତ୍ର ଏକା ଏ ପୂଜା ହଉଛି, ବୁଝିଲ?
ଏ ପୂଜାର ମହତ୍ଵ କଣ?
ଏ ପୂଜାର ବୋଲେ ବିରିପାଣି ଯାତ୍ରା ଏଟା ଲାଣ୍ଡି ମାସରେ।
ବିରିପାଣି ଯାତ୍ରା ଯେ ତାର ବୋଲେ କଣ ପର୍ବପର୍ବାଣୀର କଣ ଇଏ ଅଛି ସେଟା କୁହ।
ପୂର୍ବ ପୁରାଣରେ କିଛି ନାହିଁ। ଏଇଟା ଆମର ଗାଁ ବାଲା ସବୁ ତିନି ଖଣ୍ଡ ଗାଁର ଗୋଟେ ଜମାରେ ହେଇକିରି କରୁଛୁ। ଏଇଟା ବାଇରେ ପାରି ଚାଲିଛି ବୋଲିକରି ଏତିକି ବେଳେ ଲାଠି ନିଆ ହେଇକରି ଏବେ ଆମେ ଉମଦାରେ ଅଛୁ, ନହେଲେ ଏତିକି ବେଳେ ଡଙ୍ଗରେଠୁ ଆଉ ଉତ୍ତରବାର ନାହିଁ ହେଲା।
ବୋଲେ କରୋନା ପାଇଁ?
ହଁ, କରୋନା ପାଇଁ ବୋଲିକରି ଏତିକି ଶୀଘ୍ର ନିଆ ହେଲା ସକାଳ ସକାଳ।
ନହେଲେ ଏଇଟା ମହାପୁରୁ କେତେବେଳରୁ କେତେବେଳେ?
ଏଇଟା ମାପୁର ବେଳେ ଘଣ୍ଟେ ଘଣ୍ଟେ ବେଳେ ବାହାରୁଥିଲା ଲାଠି। ସିଆଡ଼େ ଯିବା ପର୍ବତ ଯିବାକୁ 3 ଘଣ୍ଟା ହୋଇଥିଲା। ଉତରଲା ବେଳେ 5ଟା 5:30 5:30 ବାଟାରେ ଉତରିଥିଲୁ। ଏଇଟା ଡରେଇ କରିକି ଆମେ ଇଏ କରୁଛୁ ହେଲା।
ବିଧି ଅନୁସାରେ ପୂଜା ଅର୍ଚ୍ଚନା କରି ଯାତ୍ରାକୁ ସନ୍ଧ୍ୟା ସମୟରେ ସମାପନ କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ ଏହି ଯାତ୍ରା ଦେଖିବାକୁ ଭକ୍ତଙ୍କ ସମାଗମ ହୋଇଥିଲା।
ହେଲେ କରୋନା ଯୋଗୁଁ ପୂର୍ବ ଭଳି ଆଉ ଭିଡ଼ ଦେଖିବାକୁ ମିଳିନଥିଲା। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.